ନିଆଳିରେ ପବିତ୍ର ଇଦ୍ ପାଳିତ। ନିଆଳି ଓ ଆଖପାଖ ଅଞ୍ଚଳରେ ପବିତ୍ର ଇଦ୍ ପାଳିତ ହୋଇଯାଇଛି। ନମାଜ ପଢ଼ିବା ସହିତ ଧର୍ମର ଆଲୋଚନା କରିଛନ୍ତି ମୁସଲମାନ ଭାଇ ଓ ଭଉଣୀମାନେ। ନିଆଳି ବ୍ଲକ ଇଦଗାହ ପଡ଼ିଆଠାରେ ସମୂହ ନମାଜ ପାଠର ଆୟୋଜିତ ହୋଇଯାଇଛି। ସାରା ଭାରତରେ ସଂଖ୍ୟା ଲଘୁ ପକ୍ଷରୁ ପବିତ୍ର ଇଦ୍ ଉଲ୍ ଫିତରର ପାଳନ ହେଉଥିବା ବେଳେ ନିଆଳିରେ ମଧ୍ୟ ଧୁମଧାମରେ ପାଳନ କରାଯାଇଛି। ଏହି ପର୍ବରେ ବିଭିନ୍ନ ବର୍ଗର ଲୋକମାନେ ସାମିଲ ହୋଇଥିବା ବେଳେ ନିଆଳି ଇଦଗାହ ପଡ଼ିଆକୁ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସୁଅ ଛୁଟିଥିଲା। ହିନ୍ଦୁ ଧର୍ମର ଲୋକମାନେ ବି ଏଥିରେ ସାମିଲ ହୋଇଥିଲେ। ପରସ୍ପରଙ୍କୁ ମିଠା ବଣ୍ଟନ କରିବା ସହ ଖୁଆଖୁଇ ଓ ପରସ୍ପରକୁ ଆଲିଙ୍ଗନ କରି ପବିତ୍ର ଇଦ୍ ଉତ୍ସବକୁ ପାଳନ କରିଥିଲେ। ଇଦ୍ ଅବସରରେ ନିଆଳି ବିଧାୟକ ଛବି ମଲ୍ଲିକ, ପୂର୍ବତନ ବିଧାୟକ ପ୍ରମୋଦ ମଲ୍ଲିକ, ନିଆଳି ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଦେବାଶିଷ ଷଡ଼ଙ୍ଗୀ, ନିଆଳି ସରପଞ୍ଚଙ୍କ ପ୍ରତିନିଧି ପ୍ରମୋଦ କୁମାର ବେହେରା, ଆତ୍ମା ଅଧ୍ୟକ୍ଷ ବିଷ୍ଣୁଚରଣ ସ୍ୱାଇଁ, ସରପଞ୍ଚ ସୁରେଶ ପଟ୍ଟନାୟକ, ନିଆଳି ବ୍ଲକ କଂଗ୍ରେସ ସଭାପତି ସୌଭାଗ୍ୟ ରଞ୍ଜନ ବସ୍ତିଆ, କଣ୍ଟାପଡ଼ା ପ୍ରେସ୍ କ୍ଲବ ସଭାପତି ଶରତ କୁମାର ସାହୁ, ବିଜେପି ନେତା ତ୍ରିଲୋଚନ ବେହେରା, ସାହୁ ପ୍ୟାଲେସର ପ୍ରୋପ୍ରାଇଟର ରାଜକିଶୋର ସାହୁ ଉପସ୍ଥିତ ରହି ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ମୁସଲମାନ ଭାଇମାନେ ନିଆଳି ସାହିଲ ହୁମାୟୁନ, ଏସ୍କେ ଗାୟସ ଉଦ୍ଦିନ ଶେଖ, ଏସ୍କେ ରୋଜି ମେହେରୁଦ୍ଦିନ, ଏସ୍କେ ୟାକୁବ, ଜଲାଲ ଖାଁ, ମଲ୍ଲିକ ବେଲାଲ, ମଲ୍ଲିକ ୟାକୁବ, ଶେଖ ଦୟାନ, ଶେଖ ୟୁସୁଫ, ଶେଖ ଖଲିଦ, ମାଲିକ ସୋଫିଆନ, ମୀର ଇତରୁଫ, ଶେଖ ଦିନ, ମୀର କୁଟୁନ, ମିର୍ଜା ସୋହେଲ, ଶେଖ ସିରାଜ, ମୀର ଆଜିଜୁର, ନିର୍ମଳ ସିଂ, ବାଇସିଆର ବେହେରା, ଏସ୍କେ ବାବୁ। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା କରାଯାଇଥିବା ବେଳେ DSP Ajay Kumar Das, IIC Bijay Kumar Mallick, SI Jagannath Panigrahi, Prashant ବେହେରାଙ୍କ ସମେତ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ନିଆଳିରୁ ଶରତ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏନ୍ଟି ଖବର।
ବି ନିଆଳି ଆଜି ଯେଉଁ ପବିତ୍ର ଇଦ୍ ପର୍ବ, ଆମ ମୁସଲିମ ଭାଇମାନେ ଏକ ମାସ କାଳି ଉପବାସ ରହି ଯେଉଁ ଉପାସନା କରିଥିଲେ, ନିଜ ଜୀବନରେ ଯେଉଁ ଟାଇପ୍ର ନିଜ ଧର୍ମ ପାଳନ କଲେ, ନିଜ ଜୀବନରେ ସେ ସେଇ ଟାଇପ୍ର ମାନେ ଗଢ଼ି ତୋଳିବା ପାଇଁ ନିଜକୁ ଗୋଟେ ଇଏ ହେଉଛି ଗୋଟେ ଈଶ୍ୱରଙ୍କ ବାର୍ତ୍ତା। ସର୍ବଶେଷରେ ଆମେ ଇଦ୍ ପର୍ବରେ ସମସ୍ତେ ଯେଉଁ ହିନ୍ଦୁ ମୁସଲିମ ଭାଇମାନେ ଏକତ୍ରିତ ହୋଇ ଏହି ପର୍ବଟିକୁ ପାଳନ କଲୁ। ମୁଁ ନିଆଳିର ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ। ଆଜି ଏଇ ଯେଉଁ ଇଦ୍ ପର୍ବରେ ଆମ ମୁସଲିମ ଭାଇମାନଙ୍କ ତରଫରୁ ଯେଉଁ ସବୁ ବନ୍ଧୁ ମିଳନ ଟାଇପ୍ର କରାଯାଇଥିଲା, ଆଜି ସମସ୍ତଙ୍କୁ ଗୋଟେ ଗାମଛା ଦିଆଯାଇ ସମ୍ମାନିତ କରାଗଲା, ଖନା ମଧ୍ୟ ପ୍ରଦାନ କରାଗଲା। ଇଏ ଗୋଟେ ଭାଇଚାରାର ବାତାବରଣ ସୃଷ୍ଟି। ଏଇଟାକୁ କରିବା ପାଇଁ ଆମର ପ୍ରିୟ ନେତା ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ମଧ୍ୟ ଯେତେ ଦିନ ସେ 15 ବର୍ଷ ଧରି କ୍ଷମତାରେ ଥିଲେ, ସେ ମଧ୍ୟ ଉଦ୍ୟମ କରିଥିଲେ। ଆଜି ସେ ମଧ୍ୟ ଆମ ସାଙ୍ଗରେ ହାରିଥିଲେ ମଧ୍ୟ ସେ ଆମ ସାଙ୍ଗରେ ଅଛନ୍ତି, ଆମକୁ ଏ ପ୍ରେରଣା ଦେଉଛନ୍ତି। ନିଆଳିରେ ସମସ୍ତେ ଚାହୁଁଛୁ ନିଆଳିରେ ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ରହୁ। ହିନ୍ଦୁ, ମୁସଲିମ, ଶିଖ, ଇସାଇ, ସର୍ବଶେଷରେ ଆମେ ହେଉଛୁ ମାନବ ଜାତି, ଗୋଟେ ମଣିଷତ୍ୱ ସମସ୍ତଙ୍କ ଭିତରେ ରହିବା ଦରକାର।
ସମଗ୍ର ବିଶ୍ୱରେ ମୁସଲମାନ ଭାଇ ଭଉଣୀମାନଙ୍କର ପବିତ୍ର ଇଦ୍ ପର୍ବ। ଏହି ଅବସରରେ ମୁଁ ସମସ୍ତ ବିଶ୍ୱବାସୀ ତଥା ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଶାନ୍ତି ଶୃଙ୍ଖଳା ସହକାରେ ଆଜି ଇଦ୍ ପର୍ବ ପାଳନ ହେଉଛି। ମୁଁ ଆରମ୍ଭ କରିଥିଲି ବ୍ରାହ୍ମଣ ଦଳ ଠାରୁ, ଦେଖି ବ୍ରାହ୍ମଣ ଦଳଠୁ ଆରମ୍ଭ କରି ବାର ବାଇରୁ ନିଆଳି, ଏହାପରେ ଆମେ ଯିବୁ ଅଥବା ବସ୍ତି, ସବୁଠି ସମାଜ ଭାଇ ଭଉଣୀମାନେ ଅତି ଆଡ଼ମ୍ବର ସହକାରେ ଏହି ପର୍ବ ପାଳନ କରୁଛନ୍ତି। ଆଉ ଆମର ହିନ୍ଦୁ ଭାଇ ଭଉଣୀ ମଧ୍ୟ ଅନେକ ସଂଖ୍ୟାରେ ଯୋଗ ଦେଇଛନ୍ତି। ଦେଖିଛନ୍ତି, ଆମର ସମସ୍ତ ପଞ୍ଚାୟତ ପ୍ରତିନିଧିମାନେ ଆଜି ଯୋଗ ଦେଇଛନ୍ତି ଏବଂ ଜିଲ୍ଲା ପରିଷଦର ଏହି ନିଆଳି ଜୋନ୍ର ଶ୍ରୀ ଦେବାଶିଷ ଷଡ଼ଙ୍ଗୀ ମଧ୍ୟ ଯୋଗ ଦେଇଛନ୍ତି। ମୁଁ ଆଶା କରିବି, ଯେଉଁ ଶାନ୍ତି ଶୃଙ୍ଖଳା ବଜାୟ ରହିଛି ନିଆଳିରେ, ହିନ୍ଦୁ ମୁସଲମାନଙ୍କ ଭିତରେ କିଛି ତଫାତ ନାହିଁ। ଦଶହରା ପର୍ବରେ ସେମାନେ ପର୍ବ ସାମିଲ ହେଉଛନ୍ତି ଏବଂ ଇଦ୍ ପର୍ବରେ ଆମର ହିନ୍ଦୁ ଭାଇମାନେ ମଧ୍ୟ ସାମିଲ ହେଉଛନ୍ତି। ତେଣୁ ଏହି ଅବସରରେ ଏ ଯେଉଁ ଭାଇଚାରା ନିଆଳି ରହିଛି, ତା ଉତ୍ତର ରହିଛି ଏବଂ ଦୀର୍ଘ 15 ବର୍ଷ ଧରି ନିଆଳି ବିକାଶ ପଥରେ ଆଗେଇ ଚାଲିଛି। ଆଶା କରିବି ଆଗାମୀ ଦିନରେ ଏହି ବିକାଶ ଚାଲୁ ରହୁ ଏବଂ ନିଆଳି ଏକ ବିକାଶଶୀଳ ନିର୍ବାଚନରେ ପରିଣତ ହେଉ, ଏତିକି ଆଜି ନିଆଳିବାସୀଙ୍କୁ ଏବଂ ନିଆଳିର ସମସ୍ତ ଜନସାଧାରଣଙ୍କୁ ଏବଂ ସମସ୍ତ
ନିଶ୍ଚିତ ଭାବରେ ଏଇଟା ଆଜି ନୁହେଁ, ଆଗାମୀ ଦିନରେ ବହୁ ପୁରାତନ ଦିନରୁ ମଧ୍ୟ ଏଭଳି ଭାବରେ ଚାଲିଛି। କିନ୍ତୁ ଆପଣ ଦେଖୁଥିବେ, ସଂଖ୍ୟା ଲଘୁର ଯେଉଁମାନେ ଏଠି ଭାଇମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ହେଉଛନ୍ତି ଜଣେ ଜଣେ ଭଦ୍ର ଲୋକ, କେହି ଅଭଦ୍ର ଲୋକ ନୁହନ୍ତି। କାରଣ ସବୁ ପ୍ରତିବର୍ଷ ତାଙ୍କର ଯେଉଁ ଇଦ୍ ପର୍ବ ପାଳନ କରନ୍ତି, ସେମାନେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରନ୍ତି। ଆଉ ଏ କେବଳ ମୁସଲିମ ଭାଇମାନଙ୍କ ପର୍ବ ନୁହେଁ, ଏଠି ମଧ୍ୟ ୟାକୁ ଓଡ଼ିଆ ଭାଇମାନେ ମଧ୍ୟ ୟାକୁ ନିଜ ଅନୁଭବ କରନ୍ତି ଆଉ ତାଙ୍କ ସହିତ ମଧ୍ୟ ଯୋଗ ଦିଅନ୍ତି। ଆଉ ମୁଁ ନିଶ୍ଚିତ ଭାବରେ କହିବି, ନିଆଳି ନୂଆଗାଁ ଆଉ ନିଆଳି ନିର୍ବାଚନ ମଣ୍ଡଳୀରେ ଯେତେ ସଂଖ୍ୟା ଲଘୁର ଭାଇ ଭଉଣୀମାନେ ଅଛନ୍ତି, ଇଦ୍ ପର୍ବରେ ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଜ୍ଞାପନ କରୁଛି। ଆଉ ଗୋଟେ କଥା କହିବି, ନିଆଳି ପ୍ରଶାସନ, ଯେଉଁ ପୋଲିସ ପ୍ରଶାସନ ଅଛନ୍ତି, ନିହାତି ଭାବରେ ମଧ୍ୟ ଆମକୁ ଆଜି ବହୁତ ସହଯୋଗ କରିଛନ୍ତି। ସେଥିପାଇଁ ମଧ୍ୟ ମୁଁ ମୁସଲିମ ଭାଇ ଭଉଣୀମାନଙ୍କ ତରଫରୁ ତାଙ୍କୁ ମଧ୍ୟ ସାଧୁବାଦ ଜ୍ଞାପନ
ଗତକାଲି ଆମେ ସମସ୍ତ ମୌଲବୀ ଲୋକମାନଙ୍କୁ ଡାକିଥିଲୁ। ତାଙ୍କ ସହିତ ତାଙ୍କ ଜାଗାକୁ ମୁଁ ନିଜେ ଯାଇଥିଲି, ତାଙ୍କ ସହିତ ଡିସ୍କସନ୍ କରିଥିଲୁ ଆଉ ଯେମିତି ଶାନ୍ତି ଶୃଙ୍ଖଳା ଭାବରେ ପର୍ବଟା ପାଳନ କରାଯିବ। ଆଉ ସମସ୍ତ ମୌଲବୀ ଏବଂ ଜନସାଧାରଣ ମୋତେ କମିଟମେଣ୍ଟ କରିଥିଲେ, ନାଇଁ ସାର୍, ଆମେ ଶାନ୍ତି ଶୃଙ୍ଖଳା ସହିତ କରିବୁ। ଆମ ତରଫରୁ ଗୋଟେ ପ୍ଲାଟୁନ୍ ଫୋର୍ସ, ଆମର SP ସାର୍ଙ୍କ ନିର୍ଦ୍ଦେଶ ମୁତାବକ DSP sir Ajay sir ଅଛନ୍ତି ଆଉ ଆମର ଥାନାର ସମସ୍ତ ଷ୍ଟାଫ୍। ଆଉ ଆଜି ଆମେ ମୋବିଲାଇଜ୍ କରାଯାଇଥିଲା ସମସ୍ତ ଜାଗା, ଚାରିଟା ଜାଗାରେ। ଆଉ ଅତି ଶାନ୍ତି ଶୃଙ୍ଖଳା ଭାବରେ ଏ ପର୍ବଟା ଆଜି ପାଳନ କରାଗଲା। ଆଉ ଖୁସି ଲାଗୁଛି। ନିଆଳି ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି ଯେ ସେ ଏତେ ଶୃଙ୍ଖଳା ସହିତ ଠିକ୍ ଟାଇମ୍ରେ ଆଉ ବଢ଼ିଆ ଶାନ୍ତି ଶୃଙ୍ଖଳା ଭାବରେ କରିଥିବାରୁ। ଆଉ ଜନସାଧାରଣଙ୍କୁ ଆଉ ସମସ୍ତ ମୁସଲିମ ଭାଇମାନଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଦେଉଛି।
ତ ମୁଁ ପୁରା ଜଣେ ମୁସଲିମ ଭାଇ। ଆମେ ପୁଲିସ, ନିଆଳିର ପୁଲିସ, IIC, ଥାନା ଅଧିକାରୀ, ଗୋଟେ ପ୍ଲାଟୁନ୍ ଫୋର୍ସ ଏବଂ ଏତେ ବଢ଼ିଆ ସହଯୋଗ ପାଇଲୁ ଆମର ମୁସଲିମ ଭାଇମାନଙ୍କ ଠାରୁ। ପର୍ବ ବହୁତ ସୁନ୍ଦରରେ, ପ୍ରେୟାର ବି ସୁନ୍ଦରରେ ହେଲା, ପ୍ରସେସନ୍ ବି ବହୁତ ବଢ଼ିଆ ହେଲା, ଟ୍ରାଫିକ୍ ପ୍ରୋବ୍ଲେମ୍ ହେଇନାହିଁ, ଆଇନ ଶୃଙ୍ଖଳା ପୁରା ଶାନ୍ତିପୂର୍ଣ୍ଣ ଅଛି। ସେଥିପାଇଁ ପୁଲିସ ବିଭାଗ ତରଫରୁ, କଟକ ପୁଲିସ ତରଫରୁ ମୁଁ ନିଆଳିର ସମସ୍ତ ମୁସଲିମ ଭାଇ ଭଉଣୀମାନଙ୍କୁ ମୋ ହୃଦୟର ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ହେଇଥିବାରୁ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ
ପାଳନ କରୁ। ଆଉ ଗୋଟିଏ ମାସ ଆମେ 30 ଦିନ ଓଷା ରଖୁ, ଯାହାକି ପବିତ୍ର ସହିତ ଏହାକୁ ପାଳନ କରୁ। ଏଠି ନିଆଳି ଗୋଟିଏ ସହର, ଯିଏକି ହିନ୍ଦୁ ମୁସଲିମ ଭାଇଚାରା ଅଛି। ଏଠି ସବୁ ପର୍ବପର୍ବାଣୀ, ଯେମିତି ଆମେ ଦଶହରା ହଉ, ଅନ୍ୟ ପର୍ବରେ ଆମେ ତାଙ୍କ ସହିତ ମିଶିକି ପର୍ବ ପାଳନ କରୁ। ସେମିତି ହିନ୍ଦୁ ଭାଇମାନେ ମଧ୍ୟ ଆମର ପର୍ବରେ ଆମ ସହିତ ମିଶିକି ପାଳନ କରନ୍ତି, ଯାହା ଏଠି ବହୁତ ଭାଇଚାରା ରହେ। ଏଠି ଭାଇଚାରା ମାନେ ଆମେ ସବୁବେଳେ ରାଜ୍ୟକୁ, ଦେଶକୁ ଉଦ୍ଦେଶ୍ୟରେ ଆମେ କହିବାକୁ ଚାହୁଁ, ଆମ ଦେଶ ଗୋଟିଏ ବିକଶିତ ଦେଶ। ସେଥିପାଇଁ ଆମେ ସମସ୍ତେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଭାଇ ଭାଇ ସମସ୍ତେ ମିଳିକି ଆମେ ଇଦ୍, ଦଶହରା, ଅନ୍ୟ ପର୍ବମାନଙ୍କୁ ସମସ୍ତେ ମିଳିମିଶି ଉପଭୋଗ କରିବା, ଏହା ହିଁ ଆମର କାମନା।